ସ୍ୱାମୀ ସାଜିଲା ସ୍ତ୍ରୀର ହତ୍ୟାକାରୀ। ସ୍ତ୍ରୀକୁ କବାଟ ଧଡ଼ାରେ ପିଟି ହତ୍ୟା କଲା ନୃଶଂସ ସ୍ୱାମୀ। ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ତଥା ଓଡ଼ଗାଁ ଥାନା ବାହାଡ଼ଝୋଲା ଫାଣ୍ଡି ଅଞ୍ଚଳରେ। ସ୍ତ୍ରୀର ଦଶ ଦୋଷ କ୍ଷମା କରିବାର ସଂକଳ୍ପ କରି ଅଗ୍ନିକୁ ଓ ଦଶ ଦିଗ ପାଳଙ୍କୁ ସାକ୍ଷୀ ରଖି ଗୋଟିଏ ଝିଅର ହାତ ଧରିଥାଏ ସ୍ୱାମୀ। ନିଜର ସବୁ ଲୋକଙ୍କୁ ଛାଡ଼ି ଅଜଣା ଲୋକଙ୍କୁ ନିଜର କରିଥାଏ ନିରୀହ ଝିଅଟି। କିନ୍ତୁ ବେଳେବେଳେ ଏମିତି ହୁଏ, ସେହି ସ୍ୱାମୀ ସାଜି ପତ୍ନୀ ହନ୍ତା। ବାହାଡ଼ାଝୋଲା ଫାଣ୍ଡି ବେରୁଆବାରି ଗ୍ରାମର ମଦନମୋହନ ସାହୁଙ୍କ ପୁଅ ଲଲିତ ସାହୁ ସାଜିଛନ୍ତି ହତ୍ୟାକାରୀ। ନିଜ ସ୍ତ୍ରୀ ମାମାଲି ସାହୁଙ୍କୁ ଘରର କବାଟ ଧଡ଼ାରେ ପିଟି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଅନ୍ୟପଟେ ନିଜକୁ ଦୋଷୀ କହି ଲଳିତ ଓଡ଼ଗାଁ ଥାନାରେ ପହଞ୍ଚି ଆତ୍ମସମର୍ପଣ କରିଛନ୍ତି। ତାପରେ ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଘଟଣାର ତଦନ୍ତ କରୁଛି। ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ପରକୀୟା ପ୍ରୀତି ଯୋଗୁଁ ଏଭଳି ଘଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନୟାଗଡ଼ ନୂଆଗାଁରୁ ଯଶୋବ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଲିସ ପଞ୍ଝାରେ ହାର୍ଡକୋର ଡକାୟତ। ପୋଲିସ ହ୍ୟାଣ୍ଡକଫ୍ରେ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗ। ବନ୍ଧୁକ ମୁନରେ କରୁଥିଲେ ଲୁଟ୍। ଗନ୍ ପଏଣ୍ଟ ସାହାଯ୍ୟରେ ଲୁଟୁଥିଲେ ବାଇକ୍। ସ୍ଥାନୀୟ ଥାନାରେ ମାମଲା ରୁଜୁ ହେଲା ପରେ ଉଭୟଙ୍କ ହାତରେ ହ୍ୟାଣ୍ଡକଫ୍ ପକାଇଛି ଦରଘା ବଜାର ଥାନା ପୋଲିସ। ଘଟଣାଟି ଏପରି ଥିଲା ଯେ ସ୍ଥାନୀୟ ଅଞ୍ଚଳରେ ଥିବା ଗୌରୀଶଙ୍କର ପାର୍କ ପଛ ନିଛାଟିଆ ରାସ୍ତାରେ ବାଇକ୍ ଆରୋହୀ ଅବଦୁଲ ଫୟାଜୁଦ୍ଦିନ ଛିଡ଼ା ହୋଇଥିବା ବେଳେ ହଠାତ୍ ଗୋଟିଏ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ଫୟାଜୁଦ୍ଦିନଙ୍କୁ ବନ୍ଧୁକ ଦେଖାଇ ବାଇକ୍ ମାଗିଥିଲେ। ଆଉ ସେ ମନା କରିବାରୁ ହତ୍ୟା ଧମକ ମଧ୍ୟ ଦେଇଥିଲେ ହାର୍ଡକୋର ଡକାୟତ। ତେବେ ପରିଶେଷରେ ବାଇକ୍କୁ ନେଇ ଫେରାର ହୋଇଯାଇଥିଲେ ଡକାୟତ। ଏନେଇ ସ୍ଥାନୀୟ ଥାନାରେ ମାମଲା ରୁଜୁ ହେଲା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଆଉ ବିଭିନ୍ନ ଦିଗକୁ ତଦନ୍ତ ପରିସରଭୁକ୍ତ କରିବା ପରେ ସେ ଡକାୟତ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ସମୟରେ ଦୁଇଟି ବାଇକ୍, ଦୁଇଟି ବନ୍ଧୁକ ଓ କିଛି ଅଫୁଟା ଗୁଳି ମଧ୍ୟ ଜବତ କରିଛି ପୋଲିସ। ଏହି ଘଟଣାରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ଆଉ ଜଣେ ଏଯାବତ୍ ଫେରାର ରହିଛନ୍ତି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ନାଁରେ ରହିଛି 30ରୁ ଉର୍ଦ୍ଧ୍ୱ ମାମଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ଗ୍ୟାଙ୍ଗ ରହିଥିଲା ସକ୍ରିୟ। ତେବେ ଆହୁରି ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଅନ୍ୟ ଦୁର୍ବୃତ୍ତଙ୍କୁ ଗିରଫ କରାଯିବା ନେଇ ସ୍ପଷ୍ଟ କରିଛି ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସଭା ଆଗରେ ନାରାୟଣ। ନବରଙ୍ଗପୁର ଜିଲ୍ଲା ନନ୍ଦେହାଣ୍ଡି ବ୍ଲକର ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ପାଇଁ ତିନି ପ୍ରମୁଖ ଦଳ ମଧ୍ୟରେ କଡ଼ା ମୁକାବିଲା ହୋଇଥିବା ଦେଖିବାକୁ ମିଳିଛି। ଏହି ଜିଲ୍ଲା ପରିଷଦ ସଭ୍ୟ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ନାରାୟଣ ରଥ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଭାରତୀୟ ଜନତା ପାର୍ଟିରୁ ଅରୁଣ କୁମାର ଷଡ଼ଙ୍ଗୀ, କଂଗ୍ରେସ ଦଳ ତରଫରୁ ବୃନ୍ଦାବନ ତ୍ରିପାଠୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିବ୍ୟଦାନ ସୁନା ଓ ପ୍ରେମାନଞ୍ଜ ନାଗ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଚଳିତ ନିର୍ବାଚନରେ ସାଧାରଣ ବର୍ଗଙ୍କ ପାଇଁ ଜୋନ୍ 1ଟି ସଂରକ୍ଷଣ ଯୋଗୁଁ ପ୍ରାର୍ଥୀମାନଙ୍କ ମଧ୍ୟରେ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ହେବା ଦେଖିବାକୁ ମିଳିଛି। ନନ୍ଦହାଣ୍ଡି ବ୍ଲକର ଏହି 1 ନମ୍ବର ଜୋନ୍ଟି ପାଞ୍ଚଗୋଟି ପଞ୍ଚାୟତ ନନ୍ଦହାଣ୍ଡି, ମାଳିଗୁଡ଼ା, ନିଶନାହାଣ୍ଡି, ପଡାଲଗୁଡ଼ା ଓ ସିନ୍ଧିଗୁଡ଼ା ଗ୍ରାମକୁ ନେଇ ଗଠିତ। ନିର୍ବାଚନର ପ୍ରଚାର ଉଷ୍ମତା ବଢୁଥିବା ବେଳେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ନାରାୟଣ ରଥ ଗାଁ ଗାଁ ବୁଲି ଲୋକଙ୍କ ସହ ମିଶି ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସେଥିପାଇଁ ନାରାୟଣ ସଭା ଆଗରେ ଅଛି ବୋଲି ଆଲୋଚନା ହେଉଛି।
ବହୁତ ଦିନ ପରେ ନନ୍ଦାହାଣ୍ଡି ଜୋନ୍ 1ଟା ସାଧାରଣ ବର୍ଗଙ୍କ ପାଇଁ, ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ରହିଲା। ତେଣୁ ଆମେ ଗୋଟେ ଆଇନଜୀବୀଙ୍କୁ ଏଠି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରାଯାଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଇଛନ୍ତି ଏବଂ ଏ ଅଞ୍ଚଳର ସେ ଜଣେ ସୁନାମଧନ୍ୟ ଚାଷୀ ମଧ୍ୟ। ସେ ଅଞ୍ଚଳର ସମସ୍ୟା ବିଷୟରେ ଉପସ୍ଥାପନ କରିବେ। ସେ ଯଦି ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ବିଜୟ ହୁଅନ୍ତି, ଏ ଅଞ୍ଚଳର ନିଶ୍ଚିତ ଭାବେ ଉନ୍ନତି ହେବ, ଯେହେତୁ ସେ ଜଣେ ଆଇନଜୀବୀ ଏବଂ ଜଣେ ଚାଷୀ ମଧ୍ୟ।
ଆଜ୍ଞା, ନମସ୍କାର। ମୋ ନାଁ ନାରାୟଣ ରଥ। ମୁଁ ନନ୍ଦାହାଣ୍ଡି ଜୋନ୍ 1ର ବିଜେଡ଼ି ନବୀନ ସରକାରଙ୍କର ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ଲଢ଼ୁଛି। ମୋର ନବୀନ ସରକାରର ଯେତିକି ସବୁ ଜନହିତକର କାର୍ଯ୍ୟରେ ମୁଁ ମୋହିତ ହେଇକି ଲୋକଙ୍କ ପାଖରେ କେମିତି ଯେତିକି ସବୁ ଯୋଜନା ଅଛି ସୁଫଳ ରୂପରେ ପହଞ୍ଚି ପାରିବ, ତା ଉପରେ ମୁଁ ମାନେ ମୋର ଚେଷ୍ଟାଟା ଜାରି ରଖିବି। ଆଉ ସରକାର ଯେଉଁ ଆଭିମୁଖ୍ୟ ଅଛି, ଯେଉଁ ମାନେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଉ ଜଳସେଚନ, ଏଇ ଉପରେ ଯେଉଁ ପ୍ରାଧାନ୍ୟ ଦେଉଛନ୍ତି, ତାହାକୁ କେମିତି ସୁଚାରୁ ରୂପେ ଅଧିକ ଲୋକାଭିମୁଖୀ କରିପାରିବି, ସେଥିପାଇଁ ମୁଁ ଲୋକଙ୍କର ସେବା କରିବା ପାଇଁ ମୁଁ ପଣ କରି ମୁଁ ନିର୍ବାଚନ ଲଢ଼ୁଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।